ପୁଣି ଗଢ଼ା ହେଉଛି ରଥ, ହେଲେ ମରାମତି ହେଉନାହିଁ ତିନି ଠାକୁରଙ୍କୁ କନ୍ଦାଇଥିବା ଏହି ରାସ୍ତା। ଖାଲଖମା ରାସ୍ତା ନେଇ ସମସ୍ତଙ୍କୁ ଗୁହାରି କରାଯାଇ ଆନ୍ଦୋଳନ ମଧ୍ୟ କରାଯାଇଥିଲା ଏବଂ ଏହି ରାସ୍ତାକୁ ଗଣମାଧ୍ୟମରେ ମଧ୍ୟ ଦୃଷ୍ଟିଗୋଚର କରାଯାଇଥିଲା। ହେଲେ ମଧ୍ୟ ରାସ୍ତା କାହାକୁ ଦେଖାଯାଉନାହିଁ। ଗତବର୍ଷ ରଥ ଚକ ଭାଙ୍ଗିଲା ପରେ ମୁଣ୍ଡରେ ମୁଣ୍ଡାଇ ତିନି ଠାକୁରଙ୍କୁ ନେଇଥିଲେ ଶ୍ରଦ୍ଧାଳୁ। ରାସ୍ତାରେ ପଡ଼ି ରହିଥିବା ଭଙ୍ଗା ରଥ ସମ୍ମୁଖରେ ଜନସାଧାରଣଙ୍କ ଧାରଣା ଦେଖିବାକୁ ମିଳିଥିଲା। ରାସ୍ତା ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ହଟାଯିବନି ରଥ ବୋଲି ନିଷ୍ପତ୍ତିରେ ଅନେକ ଦିନ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରିଥିଲେ ମଧ୍ୟ କୌଣସି ସଫଳ ହୋଇପାରିଲା ନାହିଁ। ତେବେ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ଅଞ୍ଚଳର କାଳିମାଟିରୁ ଦୁବୁନା ଯାଇଥିବା ଗ୍ରାମ୍ୟ ରାସ୍ତା ଦୀର୍ଘ ବର୍ଷରୁ ମରାମତି ଅଭାବରୁ ଗାଡ଼ି ମଟର ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। ଏଥିରେ ବ୍ୟାପକ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାରେ ଚାରି ଚକିଆ ତ ଦୂରର କଥା, ଦୁଇ ଚକିଆ ଯାନଟିଏ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କେଉଁଠି ଜଙ୍ଘେ ଖାଲ ତ କେଉଁଠି ଅଣ୍ଟେ ଖାଲ ହୋଇ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ତେବେ ଏହି ଗ୍ରାମ୍ୟ ରାସ୍ତା ଉପରେ ଅନୁମତି ନଥାଇ ଟିପି ମହାନ୍ତି ଖଣିରୁ ଲୁହାପଥର, ଆଦିତ୍ୟ ବିର୍ଲାଙ୍କ କାରଖାନାରୁ ଲୁହାପଥର ଏବଂ ଓଏମ୍ସି ସରକାରୀ ଖଣି କମ୍ପାନୀରୁ ଅନବରତ ପରିବହନ ହେବା ଫଳରେ ରାସ୍ତାର ଏହି ଦୁରାବସ୍ଥା ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଅବଗତ ଯେ ଏଇଆ ଆଜ୍ଞା, ଗତ ବର୍ଷ ଆମେ ଭିଜୁଆଲ ବି ଅଛି ଆମ ପାଖରେ, ସମସ୍ତେ ଜାଣିଛନ୍ତି ବି, ବହୁତ ମାତ୍ରାରେ ନ୍ୟୁଜ ବି ହେଇଥିଲା। ଆମେ ସ୍ୱତନ୍ତ୍ର ସବ୍ କଲେକ୍ଟର ସାର୍ ପାଖକୁ ଯାଇକି ଭେଟ କରିଛୁ, ଆମେ ଏଇ ରାସ୍ତା ବାବଦରେ ଅବଗତ କରେଇଛୁ। ଆମର ତହସିଲଦାର ବଡ଼ବିଲ ସାର୍ ପାଖକୁ ଯାଇଛୁ, ସେଠି ମଧ୍ୟ ଏ ରାସ୍ତା ବାବଦରେ ଅବଗତ କରେଇଛୁ। କିନ୍ତୁ ଏ ପର୍ଯ୍ୟନ୍ତ ନା ପ୍ରଶାସନ ଶୁଣୁଛନ୍ତି ନା ଆମର ପବ୍ଲିକ ଶୁଣୁ। ପବ୍ଲିକ ତ ସମସ୍ତେ ବାହାରିକି ଯାଇଛୁ, ଆମେ ପ୍ରଶାସନ ପାଖକୁ ଯାଇଛୁ, ପବ୍ଲିକ ପ୍ରଶାସନ ଶୁଣୁନାହାନ୍ତି, ସବ୍ କଲେକ୍ଟର ସାର୍ ଶୁଣୁନାହାନ୍ତି, ତହସିଲଦାର ଶୁଣୁନାହାନ୍ତି, ତାହେଲେ କରିବ କିଏ ଏ ରାସ୍ତା? କମ୍ପାନୀ ସେ କହିଲା ଯେ ମୁଁ ଏତିକି ବର୍ଷ ଭିତରେ ରାସ୍ତା ମରାମତି କରିବାର ଦେବାର ଦାୟିତ୍ୱ ମୋର। ଏନାଗ୍ରେସନ ହେଲା ଆଜ୍ଞା, ଆସିକି ପଲ୍ଲୀ ସଭା ହେଲା, ଗ୍ରାମ ସଭା ହେଲା, ଏପର୍ଯ୍ୟନ୍ତ ରାସ୍ତା କଣ ପାଇଁ ହେଇପାରୁନାହିଁ? ଆମେ ମଣିଷ ନା ପଶୁ ଆଜ୍ଞା? ଆମର ପାଇଁ ଯାହା ହଉ, ଠାକୁର ପାଇଁ ଟିକେ ଚିନ୍ତା କରନ୍ତୁ ଆଜ୍ଞା। ହେଇପାରିବନି ଆଜ୍ଞା, ଏତିକି ହିଁ କହୁଛି ଆଜ୍ଞା, ଟିକେ ଶୁଣନ୍ତୁ। ଆମେ ବି ମଣିଷ, ଆମେ ବି, ଆମର ବି ଜୀବନ ଅଛି ଆଜ୍ଞା, ଆମକୁ ବି କଷ୍ଟ ଲାଗୁଛି। ଠାକୁରଙ୍କୁ ଗଲା ବର୍ଷ କାନ୍ଧରେ ବୋହିକି ଆଣିଯିବା ଆଜ୍ଞା, ଭିଜୁଆଲ ଅଛି, ଆମକୁ କାନ୍ଦ ଲାଗୁଛି ଆଜ୍ଞା, ଆଖିରୁ କହିଲା ବେଳକୁ ଲୁହ ବାହାରି ଯାଉଛି ଆଜ୍ଞା। କଣ କରିପାରିବୁ ଆମେ କୁହନ୍ତୁ?
କମଳାକାନ୍ତ ବାରିକ, କାଳିମାଟି ପଞ୍ଚାୟତ ଦୁଗୁନା ବସ୍ତିରେ ମୋର ଘର। ମୁଁ କହିବାର କଥା, ଆଜିକି 30-35 ବର୍ଷ ହେଇଗଲା ରଥଯାତ୍ରା ଆମର ଚାଲିଛି। ରଥଯାତ୍ରା ଚାଲୁଥିଲା ବି ସୁରୁଖୁରୁରେ। କିଛି ବର୍ଷ ହବ ଗୋଟେ ରଥ ଚେଞ୍ଜ କରିବା ବୋଲିକି ଆମ ପିଲାମାନଙ୍କର ମନ ଭିତରେ ଉତ୍ସାହିତ ହେଲା। ରଥ ଚେଞ୍ଜ କଲେ, ଯଦି ଚେଞ୍ଜ କଲେ, ରଥ ତ ଚେଞ୍ଜ ହେଇଗଲା, କିନ୍ତୁ ଏ ରାସ୍ତା କେବେ ଚେଞ୍ଜ ହେଇପାରିଲା ନା ଭାଇ। ଏ କୋଉ ମିଡିଆ, କୋଉ ପ୍ରଶାସନ, କୋଉ କଲେକ୍ଟର, କୋଉ ଜିଲ୍ଲାପାଳ? ଥରେ ମୁଁ ଜିଲ୍ଲାପାଳ ସାର୍ଙ୍କୁ ବି ଏଇ ରାସ୍ତାରେ ଛେକିକି କହିଥିଲି। ମୁଁ କହିଲି, ସାର୍, ଏଇଭଳିଆ ଯଦି ଗାଡି ଚାଲିବ, ଗୋଟେ ଲୋକ ଯାଇପାରିବ ନାହିଁ, ତାହେଲେ କଣ କରାଯିବ? କହିଲେ, ସାର୍ କହିଲେ ମାଇନ୍ସ ବନ୍ଦ କରିଦିଆଯିବ। ତାହେଲେ ମାଇନ୍ସ ବନ୍ଦ କରିଦେଲା, ଦୁଃଖୀ ଗରିବ ଲୋକ ଅଛନ୍ତି, ସେମାନେ ବଞ୍ଚନ୍ତି, ସେମାନେ କେମିତି ବଞ୍ଚିବେ? କହିଲା, ତାହେଲେ କରିବା କଣ? ମୁଁ କହିଲି, ସାର୍, ରାସ୍ତା ବି ଚାଲୁ କାମ, ଆଉ ଲୋକ ବି କାମ କରୁ, ମାଇନ୍ସ ବି ଚାଲୁ। ଏ ଟାଇପର ମୁଁ ସାର୍ଙ୍କୁ କହିଥିଲି ଥରେ, କିନ୍ତୁ ଏବେ ଏପର୍ଯ୍ୟନ୍ତ କିଛି କାହାରି
ତ୍ରିନାଥ ମହାରଣା, ଆମ ଘର ହେଉଛି ପୁରୀ। ମୁଁ ଆସିଛି ଏଠିକି ରଥ କରିବା ପାଇଁକା। ଆଉ ଯେତେ ଦିନ ହେଲା ଏଠି ରଥ ହେଲାଣି, ଏଇ ରଥ ଏଠା ମାଟି ଦେଖିକି ଆମେ ବି ମଜବୁତ କରୁଛୁ। ମଜବୁତ କଲେ ବି ଏ ଯୋଉ ଖାଲ ଢିପ ରାସ୍ତା, ଏ ରାସ୍ତାରେ ବି ଭରସା ବି ପାଉନି। ମାନେ ବହୁତ ମଜବୁତ ତିଆରି ହବ, କିନ୍ତୁ ଭରସା ବି ପାଉନି। ଯେତେ ଏଠି 30 ବର୍ଷ ହେଲି ରଥ ହେଲାଣି, 30 ବର୍ଷଠୁ ଏ ରଥ ବି ବହୁତ ମଜବୁତ କରିବି, କିନ୍ତୁ ଏ ରାସ୍ତା ସକାଶେ ଟିକେ ଇଏ ହଉଛି। ଆଉ ତାପରେ ଏ ରାସ୍ତା ସକାଶେ ବି ଆମ ରଥ କାଠ ଆସିପାରୁନି, ଏଠିକି ଆସିପାରୁନି ରଥ କାଠ। ଆମେ ବି ଆସିକି 15 ଦିନ ହେଲାଣି ବସିଲୁଣୁ ଏଠି, ଆସିପାରୁନି ନା କାଠ କାମ ହେଇପାରୁନି କି ରଥ କାମ ହେଇପାରୁନି।
ତେବେ କେବେ ହେଉଛି ଏହି ରାସ୍ତାର ମରାମତି, ତାହା ଦେଖିବାକୁ ବାକି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।